ସକାଳୁ ସକାଳୁ ଉଠି ମୁଁ ରଙ୍ଗୋଲି ପକେଇଦେଲି। ବୋଉ ମୋର ରାତିରେ ଚିତା ପକେଇଥିଲା କାଲି। ରଙ୍ଗୋଲି ମଝିରେ ଜୟ ଶ୍ରୀରାମ ଲେଖିଦେଲି। କହିବା ସାଙ୍ଗମାନେ, ମୋର ରଙ୍ଗୋଲି କେମିତି ଲାଗିଲା ବୋଲି। ଆଜି ଥିଲା ପୁରା ଭାରତରେ ପବିତ୍ର ଦିନ, କାହିଁକି ନା ଆଜି ଥିଲା ରାମଙ୍କର ଆଗମନ। ଆଜି ଥିଲା ବହୁତ ବର୍ଷ ଅପେକ୍ଷାର ଅନ୍ତ। ଗୋଟିଏ ବର୍ଷରେ ଦୁଇଥର ଦିୱାଲି ସେଲିବ୍ରେଟ୍ କରୁଛି ପୁରା ଭାରତ। ଏହି ଖୁସିରେ ଆଜି ଆମେ ସମସ୍ତେ ସେଲିବ୍ରେଟ୍ କରିବା, ଜୟ ଜୟ ଶ୍ରୀରାମ କହି ବୁଲିବା। ବାପା ଯାଇଥିଲେ ମାର୍କେଟରୁ, ଆଣିଥିଲେ ସିଙ୍ଗଡ଼ା ବରା, ତାକୁ ସମସ୍ତେ ଖାଇଦେଲୁ ମନ ଖୁସି କରି। ଯେହେତୁ ଆଜି ସବୁ ଛୁଟି ଥିଲା, ଭାଇ ମୋର ଏଠି ବସି ଟିଭି ଦେଖୁଥିଲା। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆମ ଠାକୁର ଘର କେତେ ସୁନ୍ଦର ସଜେଇଛି ବୋଉ ମୋର। ବାଡ଼ିରୁ ଆମର କୁସୁମ ଫୁଲ ଆଣିଥିଲା, ଭରା ଭରା ଫୁଲରେ ସଜେଇ ଦେଇଥିଲା ଠାକୁର। ଫୁଲ ଧୂପା ଝୁଣରେ ମହକୁଛି ଠାକୁର ଘର, ସେ ସୁଗନ୍ଧରେ ପୁରା ଘର ମହକୁଛି ଆମର। ଠାକୁର ଘରେ ଜଳୁଥିଲା ଅଖଣ୍ଡ ଦୀପ ଆମର। କାଳିଆ ଠାକୁର ଦେଖାଯାଉଛି ଆମର କେତେ ସୁନ୍ଦର। ରାତିରେ ସେଲିବ୍ରେଟ୍ ଦିୱାଲି କରିବା, ଦୀପରେ ଘର ଆମେ ସଜେଇଦେବା। ବୋଉର ମୋର ମିଶି ରୋଷେଇ କରିଥିଲୁ। ତାପରେ ସମସ୍ତେ ମିଶି ଆଜି ଏକାଠି ଖାଇଥିଲୁ। ଖାଇଥିଲୁ ସବୁ ଆମେ ପିଓର ଭେଜ୍ ପରା, ସାଥିରେ ଥିଲା ଡାଲି, ପାମ୍ପଡ଼, କୋବି ତରକାରୀ ପରା। ତାପରେ ଆମେ ସବୁ ରେଷ୍ଟ କରିଥିଲୁ। ଉଠି ସାରି ଆମେ ଦୀପ ସଜେଇଥିଲୁ।
ତରକାରୀ ନେଇକି ଆଇଲା ବେଳକୁ ଭାତ ନଥାଏ। ମୁଁ ଯେତେବେଳେ ଖାଉଛି, ମତେ ଲାଜ ମାଡ଼େ, ସେ ଜଲ୍ଦି ସରିଯାଏ ମୋର।
ଇଭିନିଂରେ ମୁଁ ଦୀପ ଲଗେଇଥିଲି। କହିବ ସାଙ୍ଗମାନେ କମେଣ୍ଟରେ କେମିତି ଲାଗିଲା ବୋଲି। ଯଦି ଭଲ ଭଲ ଲାଗିଥିବ ସବସ୍କ୍ରାଇବ୍ କରିବ, ନେକ୍ସଟ ଭିଡ଼ିଓକୁ ମୋର ଅପେକ୍ଷା କରିବ। ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ।